ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତାର ହାତ ବଢ଼ାଇଲେ ନଳଗଜା ଯୁବଗୋଷ୍ଠୀ। କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବେଶ୍ ତତ୍ପର ଥିବାବେଳେ ରାଜ୍ୟ ସରକାରଙ୍କୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ନଳଗଜା ଗ୍ରାମର ଯୁବଗୋଷ୍ଠୀ ମଧ୍ୟ ଗୁଣ୍ଡୁଚି ମୂଷା ହୋଇ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତାର ହାତ ବଢ଼ାଇଛନ୍ତି। ରାସଗୋବିନ୍ଦପୁର ବ୍ଲକ ବିଡ଼ିଓ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 6025 ଟଙ୍କା ସହାୟତା କରିଛନ୍ତି ନଳଗଜା ଗ୍ରାମବାସୀ। ଓଡ଼ିଶା ଲାଇଭ୍ ଟିଭି ରିପୋର୍ଟର ଉତ୍କଳ କେଶରୀ ପାଳଙ୍କ ନେତୃତ୍ୱରେ ବବଲୁ ଗିରି, ପିଣ୍ଟୁ ଗିରି, ଚନ୍ଦନମୁଖୀ, ମନୋଜ ପାଳ, ବାପୁନ, ହେମନ୍ତ, ଜଗନ୍ନାଥ, ରାଜୁ ଭଳି ଯୁବ ଗୋଷ୍ଠୀଙ୍କ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଉତ୍କଳ କେଶରୀ ପାଳ ଅନୁରୋଧ କରି କହିଛନ୍ତି ଜନସାଧାରଣଙ୍କୁ ଯେ ଯାହାର ଯେତେ ସକ୍ଷମ ସହାୟତାର ହାତ ବଢ଼ାଇବାକୁ। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ସହିତ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।